କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ମୂଗଗହିରରେ ଭୟାବହ ଅଗ୍ନିକାଣ୍ଡ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ମୁଗଗହିରୀ ମୁଣ୍ଡିଆ ସାହି ଗାଁରେ ଚାରି ଭାଇଙ୍କର ଚାରି ବଖରା ଚାଳ ଛପର ଘର ପୋଡ଼ିଯାଇଛି। ତେବେ ଗାଁର ଧଡ଼ି ଚୌଧୁରୀ, ସନ୍ତୋଷ ଚୌଧୁରୀ, ମହରଗୀ ଚୌଧୁରୀ, ଧର୍ମ ଚୌଧୁରୀଙ୍କର 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଓ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ସଙ୍ଗେ ସଙ୍ଗେ ବଡ଼ମ୍ବା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଚାଳ ଘରେ ଥିବା ଆସବାବପତ୍ର ଓ ଧାନ ସହ ଚାରି ପରିବାର ପାଖାପାଖି 2 ଲକ୍ଷ ଟଙ୍କା ପୋଡ଼ିଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଠଗଡ଼ରୁ ମହେଶ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।